ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ବିରୋଧୀଙ୍କ ଅପେକ୍ଷା ସୌମ୍ୟ ବଡ଼ ଟେନସନ ଦେଲେଣି ବିଜେଡିକୁ, ପ୍ରସନ୍ନ ମହାନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଭଳି ଭାବରେ ବର୍ତ୍ତମାନ ସୌମ୍ୟକୁ ନେଇକି ବିଜେଡି ରାଜନୀତି ଯେଭଳି ପଡୁଛି ଉଠୁଛି, ଏଇଟା ସରକାରଙ୍କ ପାଇଁ ବା ମାନେ ବିଜେଡି ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ବିରୋଧୀ ତ କହିବେ ନିଶ୍ଚିତ ଭାବରେ, ବିରୋଧୀଙ୍କର କାମ ହେଲା କହିବା, କିନ୍ତୁ ଦଳ ଭିତରେ ରହିକି ଦଳକୁ ନିଶାନା କରିବା, ସରକାରକୁ ନିଶାନା କରିବା, ଏଇଟା ବିଜେଡି ଭର୍ସେସ ବିଜେଡି ହେଇଗଲା। ଏବଂ ତମାମ ପ୍ରକ୍ରିୟା ଯଦି ଆଜି ଦିନ ଗତକାଲି ଠାରୁ ଆଜି ଭିତରେ ପ୍ରକ୍ରିୟା ଯାହା ଜାରି ରହିଛି ବିଜେଡିରେ, ତାକୁ ଯଦି କ୍ଲୋଜଲି ୱାଚ୍ କରାଯାଏ, ପ୍ରଥମେ ଅନୁଭବ ଟାର୍ଗେଟ କରୁଥିଲେ, ତାପରେ ଅରୁଣ କାଲି ତାଙ୍କର ମନ୍ତବ୍ୟ ରଖିଛନ୍ତି ଏବଂ ଆଜି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଏବଂ ଏଇଟା ଗୋଟେ ସିଧାସଳଖ ଇଣ୍ଡିକେଟ କରୁଛି ଆଜି ଦିନ ଭିତରେ ଯେକୌଣସି ସମୟରେ ଗୋଟେ ବଡ ଖବର ଆସିପାରେ, ସୌମ୍ୟ ପଟ୍ଟନାୟକ ହୁଏତ ବିଜେଡିରୁ ବହିଷ୍କୃତ ହୋଇପାରନ୍ତି। ଏଭଳି ଏକ ବଡ ଖବରକୁ ଆଜି ଦିନରେ ଅପେକ୍ଷା କରାଯାଇପାରେ।
ଇଏ ତା ପୂର୍ବରୁ ତମାମ କସରତ, ଇଏ ତା ପୂର୍ବରୁ ତମାମ କସରତ।
ତମାମ କସରତ, ଏଇ ଯୋଉ ପ୍ରକ୍ରିୟା ଧୀରେ ଧୀରେ ଗୋଟେ ସୌମ୍ୟଙ୍କ ବିରୋଧରେ ଗୋଟେ ମାହୋଲ ପ୍ରସ୍ତୁତି କରିବାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇଟା ସୂଚୀ ଦଉଛି, କ୍ଲିୟର ଇଣ୍ଡିକେସନ ଯେ ସୌମ୍ୟଙ୍କ ବିରୁଦ୍ଧରେ ଆକ୍ସନ ହେବାକୁ ଯାଉଛି। କାରଣ ସୌମ୍ୟକୁ ଦେଖିବେ ଅତୀତରେ ବିଜେଡିର ଯୋଉ ଇତିହାସ ଯଦି ଦେଖିବେ, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡେ। ଅତୀତରେ ଯୋଉମାନେ ନିଶାନା ସରକାରକୁ ସମାଲୋଚନା କରିଛନ୍ତି, ଦଳର କାର୍ଯ୍ୟକୁ ସମାଲୋଚନା କରିଛନ୍ତି, ସେମାନେ କେହି ନିସ୍ତାର ପାଇନାହାନ୍ତି। ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଏଠି ସୌମ୍ୟ ପଟ୍ଟନାୟକଙ୍କ ପାଇଁ କି କାହିଁକି ଏପର୍ଯ୍ୟନ୍ତ ଦଳ କୋହଳ ମନୋଭାବ ପୋଷଣ କରୁଛି, ତାହା ଓବିୟସ, ସେ କଥା ସମସ୍ତେ ଜାଣିଛନ୍ତି। ଖାଲି ଗୋଟିଏ କଥା ଏଠି କହିବାର ଅଛି, ଅତନୁ ସବ୍ୟସାଚୀ ନାୟକଙ୍କ ଯୋଉ ପ୍ରେସ କନଫରେନ୍ସ ଥିଲା ଏବଂ ସେଥିରେ ସେ କହିଥିଲେ ସୌମ୍ୟଙ୍କ ଅତୀତ କିଏ ଜାଣିନାହାନ୍ତି ଏବଂ ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ।
ଆଜ୍ଞା ଆଜ୍ଞା
ମାନେ ଗୋଟେ କଥା ଆଜି କୁହାଯାଇପାରେ ଏ ସମ୍ପର୍କରେ, ଯେତେବେଳେ 19ରେ ସୌମ୍ୟ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ଆସିକି ବିଜେଡିରେ ସାମିଲ ହେଲେ, ସେତେବେଳେ କଣ ବିଜେଡିର ଯୋଉମାନେ ପ୍ରମୁଖ ଭାଗରେ ଥିଲେ, ଯୋଉମାନେ ନୀତି ନିର୍ଦ୍ଧାରକ ଥିଲେ, ସେମାନେ କଣ ସୌମ୍ୟଙ୍କର ବ୍ୟାକଗ୍ରାଉଣ୍ଡକୁ ଷ୍ଟଡି କରିନଥିଲେ କି?
ଆଜ୍ଞା
ଏବଂ ସୌମ୍ୟ ତାଙ୍କ ପାଇଁ ଆସେଟ ହେବେ କି ସୌମ୍ୟ ତାଙ୍କ ପାଇଁ ଲାଇବିଲିଟି ହେବେ, ସେ କଥା କଣ ସେମାନେ ଚିନ୍ତା କରିନଥିଲେ? ଇଏ ବି ଗୋଟେ ପ୍ରଶ୍ନ। ତେଣୁ ଇଏ ତମାମ କଥାକୁ ଯଦି ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେଡି ନେତାମାନେ ଗୋଟିଏ ଆଭିମୁଖ୍ୟ ପୋଷଣ କରୁଥିଲେ ଯେ ସେଇଟା ହଉଛି ତାଙ୍କର ସମ୍ପାଦକୀୟ ମତ, ନେତା ହିସାବରେ ତାଙ୍କୁ।
କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କର ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ସନ୍ଦେହ ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, କମ ସେ କମ ଏଭଳି ମେସେଜ ଅନୁଭବ ପଟ୍ଟନାୟକ, ଡକ୍ଟର ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀଙ୍କର ଯୋଉ ମନ୍ତବ୍ୟ ଯେ ବ୍ଲାକମେଲର ସାଜିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଇଏ ଦ୍ୱନ୍ଦ୍ୱ ସୌମ୍ୟ ପଟ୍ଟନାୟକଙ୍କର ଦୂର ହେଇଯାଇଥିବ ଯେ ବଡ଼ ପ୍ରକୃତରେ କିଏ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ଯେହେତୁ ସୌମ୍ୟ ପଟ୍ଟନାୟକ ଗୋଟିଏ ସିଷ୍ଟମ ବିରୁଦ୍ଧରେ ସିଧାସଳଖ ମତ ରଖିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ତାକୁ ସମ୍ପାଦକୀୟ ମତ ଆରମ୍ଭରୁ କୁହାଯାଉଥିଲା, କିନ୍ତୁ ସେଟା ସମ୍ପାଦକୀୟ ମତ ଅପେକ୍ଷା ଦଳର ଜଣେ ବିକ୍ଷୁବ୍ଧ ନେତାଙ୍କ ମନ୍ତବ୍ୟ ବୋଲି ମଧ୍ୟ କୁହାଯାଇପାରେ। ଦଳର ବ୍ୟବସ୍ଥା ନେଇକି ସେ ଅସନ୍ତୁଷ୍ଟ ଅଛନ୍ତି। ଏବଂ ସେ ଖାଲି ସେତିକି ନୁହେଁ, ଆପଣ ସବୁଠୁ ବଡ କଥା ହେଲା ବର୍ତ୍ତମାନ ଖାଲି ସୌମ୍ୟରଞ୍ଜନ ପଟ୍ଟନାୟକ ନୁହେଁ, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ହାତରେ ଗୋଟିଏ ସୁଯୋଗ ଅଛି, ତାଙ୍କର ଗୋଟିଏ ମିଡିଆ ଅଛି, ସେ ସେଇଥିପାଇଁ ତାଙ୍କର ମନ କଥା ଲେଖି ପାରୁଛନ୍ତି। ତାଙ୍କ ଦଳ ଭିତରେ ମଧ୍ୟ, ବିଜେଡି ଭିତରେ ମଧ୍ୟ ଆଉ କିଛି ନେତା ଏଭଳି ନାହାନ୍ତି, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଏବଂ ଯାହା ଭିତିରି ଖବର ମିଳୁଛି, ଯଦି ସୌମ୍ୟଙ୍କୁ ଅଧିକ ସୁଯୋଗ ଦିଆଯାଏ, ଏ ଭିତରେ ମଧ୍ୟ କିଛି ନେତା ସୌମ୍ୟଙ୍କ ସହିତ ବିଜେଡିର କିଛି ନେତା ବସା ଉଠା କରୁଛନ୍ତି, ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି। ଆକୁ ମଧ୍ୟ କ୍ଲୋଜଲି ଦଳ ୱାଚ୍ କରୁଛି, ସରକାର ମଧ୍ୟ ୱାଚ୍ କରୁଛନ୍ତି। ତେଣୁ ଏଇ ଘଟଣା ଗୁଡ଼ିକୁ ଯଦି ଅଧିକ ଆଗକୁ ବଢିବାକୁ ଦିଆଯାଏ, ଦଳ ପାଇଁ ଏକ ବିସ୍ଫୋରକ ପରିସ୍ଥିତି ଆଗକୁ ସୃଷ୍ଟି କରିପାରେ। ତେଣୁ ସୌମ୍ୟଙ୍କୁ ରାସ୍ତାରୁ ନ ହଟେଇଲେ ବର୍ତ୍ତମାନ ଆଗକୁ ଦଳ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଦଳ ପାଇଁ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆଜିର ଯାହା ଇଣ୍ଡିକେସନ, ଆଜିର ଯାହା ସୂଚନା ଜଣାପଡୁଛି।
ଓକେ, ଜଗଦୀଶଙ୍କ ପାଖରେ କଣ ଇନଫର୍ମେସନ ବା ଅପଡେଟ୍ ରହିଛି? ଜଗଦୀଶ, ପ୍ରସନ୍ନ ମହାନ୍ତି ତ ଏହା ଆଣ୍ଟିସିପେଟ୍ ବା ଆକଳନ ବା ପୂର୍ବାନୁମାନ କରୁଛନ୍ତି ଯେ ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିପାରେ, ରାଜନୈତିକ ପରିସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ବିଜେଡିରେ। ଏମିତି ଏକ ସଂକେତ, ଏମିତି ଏକ ଆଭାସ ଆପଣ ପାଉଛନ୍ତି କି କିଛି ସୋର୍ସେସରୁ, କିଛି ସୂତ୍ରରୁ?
ବିଲକୁଲ ବିଲକୁଲ, ପ୍ରସନ୍ନ ମହାନ୍ତି ଯୋଉ ଆକଳନ କରୁଛନ୍ତି, ସେ ଆକଳନ, ସେ ଚର୍ଚ୍ଚା ବର୍ତ୍ତମାନ ଗଣମାଧ୍ୟମରେ ଆରମ୍ଭ ହୋଇଗଲାଣି ଏବଂ ରାଜନୈତିକ କରିଡରରେ ମଧ୍ୟ ସେ ଚର୍ଚ୍ଚା ହେଉଛି। ଏବଂ ଯେହେତୁ ଭବାନୀ, ଆଉ ଗୋଟିଏ ଦିଗକୁ ଆମେ ଦେଖିବା ଯେ 22 ତାରିଖରୁ ବିଧାନସଭା ସେସନ ଆରମ୍ଭ ହେଉଛି ଏବଂ ବିଧାନସଭା ପୂର୍ବରୁ ବୋଧ ହୁଏ ଦଳ ଏଭଳି କିଛି ଆକ୍ସନ ନେଇପାରେ। ଏବଂ ଯେହେତୁ ବିଜେଡି ବିଧାୟକ ଭାବେ ସେ ଦଳକୁ ଅତ୍ୟନ୍ତ କ୍ଷତାକ୍ତ କରିସାରିଲେଣି, ଦଳ ବିରୋଧରେ ଅନେକ କଥା କହୁଛନ୍ତି ନିଜ କଲମ ଜରିଆରେ, ନିଜ ବାଇଟ୍ସ ଜରିଆରେ, ନିଜର ମନ୍ତବ୍ୟ ଜରିଆରେ। ଯେକୌଣସି ସଭା ସମିତିକି ଯାଉଛନ୍ତି ସୌମ୍ୟ ପଟ୍ଟନାୟକ ଦଳ ବିରୋଧରେ ଗୋଟେ କଟାକ୍ଷ କରୁଛନ୍ତି, ଦଳ ବିରୋଧରେ ସମାଲୋଚନା ମଧ୍ୟ କରିବାକୁ ପଛାଉନାହାନ୍ତି। ସେ ଛାତ୍ର ସଂସଦ ନିର୍ବାଚନ କଥା ହଉ, ମନ୍ତ୍ରୀ ବଡ଼ ନା ସଚିବ ବଡ଼ ସେ କଥା ହଉ, ବା ଅନ୍ୟାନ୍ୟ ସମ୍ପାଦକ ଯେତେବେଳେ ସ୍ଥଳ ବିଶେଷରେ ଲେଖୁଛନ୍ତି, ତ ନିହାତି ଭାବରେ ଏ ଆକଳନ ମଧ୍ୟ କରାଯାଉଛି, ହୁଏତ ଯେକୌଣସି ମୁହୂର୍ତ୍ତରେ ଦଳ ପକ୍ଷରୁ ହାଇକମାଣ୍ଡ, ସୁପ୍ରିମୋ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ହୁଏତ ବହିଷ୍କାର ମଧ୍ୟ କରାଯାଇପାରେ ଦଳରୁ, ସେ ଆକଳନକୁ ମଧ୍ୟ ଏଡ଼ାଯାଇ ନପାରେ। କିନ୍ତୁ ଯେହେତୁ ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି ବିଧାନସଭା, ସେ ବିଧାନସଭା ପୂର୍ବରୁ ଏ ଆକ୍ସନ ନିଆଯିବ କି, ତାହା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ଚର୍ଚ୍ଚାକୁ ଏଇଥିପାଇଁ ଖୋରାକ ଯୋଗାଉଛି, ଯେହେତୁ 22 ତାରିଖରୁ ବିଧାନସଭା ଅଧିବେଶନ ବସିବାକୁ ଯାଉଛି, ତେଣୁକରି 22
ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ କମେଣ୍ଟ ନେବି ଯେ ବିଧାନସଭା ପୂର୍ବରୁ ଯାହା କିଛି ହବ, ଆକ୍ସନ ନ ନେଲେ ବି ଆମ ଘରର ହାଲଚାଲରେ ଆହୁରି ଅନେକ କିଛି।
ଦେଖନ୍ତୁ, ଜଗଦୀଶ ଯାହା କହୁଥିଲେ ମୁଁ ସେଥିରେ ସହମତ। ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ। ବିଧାନସଭା ପୂର୍ବରୁ ହିଁ ସୌମ୍ୟଙ୍କ ବିରୁଦ୍ଧରେ ଆକ୍ସନ ହବ ଏବଂ ଆଜି ମଧ୍ୟ ହେଇପାରେ। ତା ନ କଲେ ବିଧାନସଭାରେ ସେ ଯାହା କହିବେ ସେଇଟା ଗୋଟେ ଦଳୀୟ ନେତା ହିସାବରେ ପ୍ରୋସିଡିଂ ଭିତରେ ରହିବ ଏବଂ ଦଳ ପାଇଁ ସେଟା ଗୋଟେ ବୁମେରାଙ୍ଗ ହବ। ସେ ଦୃଷ୍ଟିରୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସରକାର ଗୋଟେ କ୍ଲିନ୍ ହେଇକି ବିଧାନସଭାକୁ ଯିବା ପାଇଁ ଚାହୁଁଛନ୍ତି। ସେ ଦୃଷ୍ଟିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଧାନସଭା ଅଧିବେଶନ ପୂର୍ବରୁ ଆକ୍ସନ ହବ, ଯେକୌଣସି ମୁହୂର୍ତ୍ତରେ ଆକ୍ସନ ହେଇପାରେ।
ତାମାନେ ସୌମ୍ୟଙ୍କୁ ଧରି ସାଥିରେ ନେବା ବିଜେଡି ପାଇଁ ବଡ ରିସ୍କ ହେଇପାରେ ଆଗାମୀ ସମୟରେ।
ନିଶ୍ଚିତ ଭାବରେ ବିଧାନସଭା ଅଧିବେଶନ ଯେହେତୁ ଆସୁଛି, ଜଣେ ଦଳୀୟ ବିଧାୟକ ସରକାର ବିରୁଦ୍ଧରେ କହିବେ, ଏଟା ତ ସରକାର ପାଇଁ ଗୋଟେ ବହୁତ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ସେ ଦୃଷ୍ଟିରୁ ସେ ବାହାରେ କଣ କହୁଛନ୍ତି ଅଲଗା କଥା, ଯଦି ବିଧାନସଭାରେ କହିବେ ସେଟା ନିଶ୍ଚିତ ପାଇଁ ସରକାରଙ୍କ ପାଇଁ ଅଡୁଆ ବଢେଇବ। ସେ ଦୃଷ୍ଟିରୁ ରାସ୍ତା ସଫା କରିବା ପାଇଁ ଦଳ ଯେକୌଣସି ମୁହୂର୍ତ୍ତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ବର୍ତ୍ତମାନ ସେ ବାବଦରେ ସଫିସିଏଣ୍ଟ ଇଣ୍ଡିକେସନ ଆମେ ପାଇସାରିଲୁ।
ତ ବିରୋଧୀଙ୍କ ଠାରୁ ଆହୁରି ଭୟଙ୍କର ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଏଭଳି ପରିସ୍ଥିତି ବୋଧେ ବିଜେଡି କେବେ ସାମ୍ନା କରିନଥିଲା ଯେ ଦଳର ଜଣେ ନେତା ଏଇ ଏକ୍ସଟେଣ୍ଟକୁ ଯିବେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମିଡିଆର ପୁରା ସମର୍ଥନ ପାଇବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ଭିତରେ ନିଆଯାଇଥିଲା ଏବଂ ତାଙ୍କର ଯୋଉ ନେଟୱାର୍କ ଥିଲା, ତାଙ୍କର ବଡ ନେଟୱାର୍କ ଥିଲା, ତାଙ୍କର ରକ୍ତ ଇଏ ଯାନଠୁ ଆରମ୍ଭ କରି ମୋ ଓଡିଆ ଭାଷାର ଯୋଉ ନେଟୱାର୍କ, ଏ ଯୋଉ ବଡ ନେଟୱାର୍କ, ଚିଟଫଣ୍ଡ ଆନ୍ଦୋଳନ ସହିତ ମଧ୍ୟ ସେ ଥିଲେ, ସେ ସବୁକୁ ଏନକ୍ୟାଶ କରିବା ପାଇଁ ତାଙ୍କୁ ନିଆଯାଇଥିଲା ବିଜେଡିକୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ମହତ୍ୱାକାଂକ୍ଷା ଥିଲା। ସେ ରାଜ୍ୟସଭା ଯାଇଥିଲେ ପ୍ରଥମେ ଏବଂ ତାଙ୍କର ଯେ ମନ୍ତ୍ରୀ ହେବାକୁ ଇଚ୍ଛା ନଥିଲା ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ଏବଂ ସେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ସେ ମନ୍ତ୍ରୀ ହେଇ ନପାରିବା ଯୋଗୁଁ ରିଆକ୍ସନ କରୁଛନ୍ତି, ଇଏ ମଧ୍ୟ ଗୋଟେ ରିଜନ ହେଇପାରେ। ସୌମ୍ୟରଞ୍ଜନ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ତାଙ୍କର ଅଭିଳାଷ ରହିବ ନିଶ୍ଚିତ ଭାବରେ ଏବଂ ସେ ମନ୍ତ୍ରୀ ହେବା ପାଇଁ ଆଶା କରିବାରେ କିଛି ଭୁଲ ମଧ୍ୟ ନାହିଁ।
ତ ନିର୍ବାଚନ ପୂର୍ବରୁ, ବିଧାନସଭା ପୂର୍ବରୁ ଆକ୍ସନ ନେଇ ନିଶ୍ଚିତ ଭାବରେ ଅନ୍ୟ ନେତାଙ୍କ ପାଇଁ ଏକ ସତର୍କ ଘଣ୍ଟି ମଧ୍ୟ ଛାଡ଼ିବାକୁ ଚାହିଁପାରେ ବିଜୁ ଜନତା ଦଳ।
କିନ୍ତୁ କଥା ହଉଛି।
ଏବଂ ଏଭଳି ଏକ ରିସ୍କକୁ ସାଥିରେ ଧରି କେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚାଲିବ, ତାକୁ ନେଇକରି ମଧ୍ୟ ଏକ ତମାମ କସରତ ହେଉଥିବ। କ'ଣ ମେସେଜ ବାହାରକୁ ଯିବ ବା କ'ଣ ସନ୍ଦେଶ ଯଦି ଯିବ, ଯଦି ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କାରଣ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, ଏବେ କିନ୍ତୁ ପିକ୍ ଆଣ୍ଡ ଚୁଜ୍ ମେଥଡରେ ଦଳ ଆଗକୁ ଯିବାକୁ ଚିନ୍ତା କରୁଛି। ଏକ ବଡ଼ ଖବର ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି ଦଳ କିନ୍ତୁ ବଡ଼ ଟେନସନରେ ଅଛି।